24କୁ ନେଇ ବିଜେପି ଚିନ୍ତାରେ। ଏଥର କମିଯାଇପାରେ ବିଜେପିର ସିଟ୍ ସଂଖ୍ୟା। ବିଜେପି କରୁଛି ସିକ୍ରେଟ ପ୍ଲାନ। 24 ନିର୍ବାଚନକୁ ନେଇ ସବୁ ଦଳ ମଧ୍ୟରେ ପ୍ରସ୍ତୁତି ଜାରି ରହିଛି, କିନ୍ତୁ ଏହାକୁ ବିଜେପିର ଚିନ୍ତା ବଢ଼ୁଛି। ତେବେ ଦିନକୁ ଦିନ ବିଜେପିର ଟ୍ରେଣ୍ଡ କମୁଥିବା ବେଳେ ବିଜେପି ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଯିବାକୁ ଲାଗିଲାଣି। ଏହାକୁ ନେଇ ବିଜେପି ଆକ୍ସନ ମୋଡ୍ରେ ଥିବା ଦେଖିବାକୁ ମିଳୁଛି। କିନ୍ତୁ 24 ନିର୍ବାଚନ ବିଜେପି କିପରି ହରାଇଥିବା ରାଜ୍ୟ ହାତେଇବ, ଏହାକୁ ନେଇ ଆରମ୍ଭ ହୋଇଛି ସିକ୍ରେଟ ପ୍ଲାନ। ବିହାରରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବିରୋଧୀ ଏକତା ଦେଖି 2024 ସାଧାରଣ ନିର୍ବାଚନ ନେଇ ଭାଜପାର ଚିନ୍ତା ବଢ଼ିବାରେ ଲାଗିଛି। ଭାଜପା ଏନେଇ ସତର୍କ ହୋଇପଡ଼ିଛି। ଏହି କାରଣରୁ ଭାଜପା ସାଧାରଣ ନିର୍ବାଚନରେ ପୂର୍ବରୁ 144ଟି ଆସନକୁ କଷ୍ଟସାଧ୍ୟ ବୋଲି ଭାବିଥିଲା, କିନ୍ତୁ ବର୍ତ୍ତମାନ ସେହି ଲକ୍ଷ୍ୟକୁ ଦଳ 160କୁ ବୃଦ୍ଧି କରିଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ମହାରାଷ୍ଟ୍ର ଏବଂ ବିହାରରେ ଏହା ଆହୁରି 16ଟି ସିଟ୍କୁ ନିଜ ପାଇଁ କଷ୍ଟକର ବୋଲି ବିଚାର କରୁଛି, ଯାହା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସହଜରେ ଜିତିବ ବୋଲି ଆଶା କରାଯାଉଥିଲା। ଏହି କାରଣରୁ ବୁଧବାରଠାରୁ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏଥିରେ ପୂର୍ଣ୍ଣକାଳୀନ କର୍ମୀ ସାମିଲ ହେବେ, ଯେଉଁମାନେ 100ଟି ଲୋକସଭା ଆସନରେ ନିୟୋଜିତ ହେବେ। ଏହାପରେ ଡିସେମ୍ବର 28ରେ ହାଇଦ୍ରାବାଦରେ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ 60ଟି ସିଟ୍ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଭାଜପା ପକ୍ଷରୁ ଏହାକୁ ପ୍ଲାନ୍ 160 ଭାବେ ନାମିତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି ବିଜେପିର ନୂଆ ପ୍ଲାନ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।